ସଲମାନ ଖାନଙ୍କ ଜନ୍ମ 27 ଡିସେମ୍ବର 1965ରେ ହୋଇଥିଲା। ସେ ଜଣେ ବଲିଉଡ ଅଭିନେତା ଓ ନିର୍ଦ୍ଦେଶକ। ତାଙ୍କ ପ୍ରକୃତ ନାମ ଅବଦୁଲ ରସିଦ ସଲିମ ସଲମାନ ଖାନ। ନିଜ ପ୍ରଶଂସକମାନଙ୍କ ମଧ୍ୟରେ ସେ ସଲ୍ଲୁ, ସଲ୍ଲୁ ମିଆଁ ଓ ଭାଇଜାନ ନାମରେ ଅଧିକ ଜଣାଶୁଣା। ଦକ୍ଷିଣ ଏସିଆ ଛଡ଼ା ସମଗ୍ର ପୃଥିବୀରେ ତାଙ୍କ ପ୍ରଶଂସକ ମଧ୍ୟ ରହିଛନ୍ତି। ସେ 1988ରେ ବିବି ହୋ ତୋ ଏସି ଚଳଚ୍ଚିତ୍ରରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ତେବେ ତା ପର ବର୍ଷର ସୁରଜ ବଡ଼ଜାତ୍ୟାଙ୍କ ମେନେ ପ୍ୟାର କିଆ ଚଳଚ୍ଚିତ୍ର ହିଁ ତାଙ୍କ କ୍ୟାରିୟରକୁ ପ୍ରମୁଖ ମୋଡ଼ ଦେଇଥିଲା। ତାପରେ ହମ୍ ଆପକେ ହେଁ କୌନ, କରଣ ଅର୍ଜୁନ, ବିବି ନମ୍ବର ୱାନ୍, ହମ୍ ସାଥ ସାଥ ହେଁ ପରି ହିଟ୍ ଫିଲ୍ମ ଦେଇ ସେ ସୁପରଷ୍ଟାର ପାଲଟି ଯାଇଥିଲେ। କୁଛ କୁଛ ହୋତା ହେ ଲାଗି ତାଙ୍କୁ ସର୍ବଶ୍ରେଷ୍ଠ ସହାୟକ ଅଭିନେତାର ଫିଲ୍ମଫେୟାର ପୁରସ୍କାର ମଧ୍ୟ ମିଳିଥିଲା। କିଛି ବର୍ଷର ଅବନତି ପରେ ପୁଣି 2010ରେ ସେ ଦବଙ୍ଗ ଚଳଚ୍ଚିତ୍ରରୁ ନିଜ ପୂର୍ବ ଖ୍ୟାତି ଫେରାଇ ପାଇଲେ। ଏହାପରେ ବଡିଗାର୍ଡ, ଏକ ଥା ଟାଇଗର, କିକ୍, ବଜରଙ୍ଗୀ ଭାଇଜାନ, ପ୍ରେମ ରତନ ଧନ ପାୟୋ, ସୁଲତାନ ପରି ସୁପରହିଟ୍ ଫିଲ୍ମ ଦେଇସାରିଲେଣି। ଫିଲ୍ମ ଜଗତକୁ ତାଙ୍କ ଅବଦାନ ଲାଗି ତାଙ୍କୁ ମନୋରଞ୍ଜନରେ ରାଜୀବ ଗାନ୍ଧୀ ପୁରସ୍କାର ମଧ୍ୟ ମିଳିଛି। ଅଭିନେତା ହେବା ଛଡ଼ା ସେ ମଧ୍ୟ ଜଣେ ମାନବତାବାଦୀ ଓ ପରୋପକାରୀ ବ୍ୟକ୍ତି। ତାଙ୍କ ସଂଗଠନ ବିଙ୍ଗ ହ୍ୟୁମାନ ମାଧ୍ୟମରେ ସେ ଅନେକ ଗରିବ ବ୍ୟକ୍ତିଙ୍କୁ ସାହାଯ୍ୟ କରିଆସିଛନ୍ତି। ସଲମାନଙ୍କ ବାପା ସଲିମ ଖାନ ଓ ମା ସୁଶୀଳା ଚରକ ତାଙ୍କ ପିତାଙ୍କ ବଂଶଧର ଆଫଗାନିସ୍ତାନରୁ ଇନ୍ଦୋରକୁ ଚାଲି ଆସିଥିଲେ। ତାଙ୍କ ମା ଜଣେ ହିନ୍ଦୁ ଥିଲେ। ସଲମାନ ନିଜକୁ ଉଭୟ ମୁସଲିମ ଓ ହିନ୍ଦୁ ବୋଲି କୁହନ୍ତି। ତାଙ୍କ ସାବତ ମା ହେଲେନ। ତାଙ୍କର ଦୁଇ ଭାଇ ଅରବାଜ ଖାନ ଓ ସୋହେଲ ଖାନ ଏବଂ ଦୁଇ ଭଉଣୀ ଆଲଭିରା ଖାନ ଅଗ୍ନିହୋତ୍ରୀ ଓ ଅର୍ପିତା ଖାନ। ସଲମାନ ନିଜ ଭାଇମାନଙ୍କ ସହ ସେଣ୍ଟ ଷ୍ଟାନଲିସ୍ ହାଇସ୍କୁଲରେ ପାଠ ପଢ଼ିଥିଲେ। ତାଙ୍କ କଲେଜର ନାଁ ଏଲଫିନଷ୍ଟୋନ୍ କଲେଜ। ସଲ୍ଲୁଙ୍କ ଘର Galaxy apartment, Bandra, Mumbai. Bureau report, ଓଏନ୍‌ଏ ଖବର।